ମନ ପବିତ୍ର ତ ଭଗବାନ ଆପଣଙ୍କ ମିତ୍ର। ଏହା ସେହି ସମୟର କଥା ଯେତେବେଳେ ସାମୁଦ୍ରିକ ବାଣିଜ୍ୟ ପାଇଁ ଓଡ଼ିଶା ବହୁତ ପ୍ରସିଦ୍ଧ ଥିଲା। ଓଡ଼ିଶାର ବ୍ୟବସାୟୀମାନେ କାର୍ତ୍ତିକ ମାସରେ ବାଲି, ଜାଭା ଏବଂ ସୁମାତ୍ରା ଭଳି ଦକ୍ଷିଣ ପୂର୍ବ ଏସୀୟ ଦେଶକୁ ଯାଇ ସେମାନଙ୍କ ସାମଗ୍ରୀ ବିକ୍ରୟ କରୁଥିଲେ। ଏହି କାହାଣୀ ସତ୍ୟଜିତ ନାମକ ଜଣେ ବ୍ୟବସାୟୀଙ୍କ ବିଷୟରେ। ତାଙ୍କର ଅନେକ ଦେଶରେ କାରବାର ହୋଇଥିଲା। ସତ୍ୟଜିତ ତାଙ୍କ ଧନ ପାଇଁ ଆଦୌ ଗର୍ବିତ ନଥିଲେ। ମାନବିକତା ପାଇଁ ତାଙ୍କ ହୃଦୟରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ସେ ପରୋପକାରୀ ଥିଲେ। ତାଙ୍କର ନିଜ ପରିବାର ନଥିଲା। ସେ କେବଳ ସେମାନଙ୍କୁ ନିଜର ବୋଲି ବିବେଚନା କରୁଥିଲେ, ଯେଉଁମାନେ ତାଙ୍କ ପାଇଁ କାମ କରୁଥିଲେ। ସେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲେ। ସେ ପ୍ରାୟତଃ ନିଜ ସାଥୀମାନଙ୍କୁ କହୁଥିଲେ, ଯଦି ତୁମର ମନ ପବିତ୍ର, ତେବେ ଭଗବାନ ମଧ୍ୟ ତୁମର ମିତ୍ର। ଦିନେ ସତ୍ୟଜିତ ତାଙ୍କ ଜାହାଜକୁ ସାମଗ୍ରୀରେ ଭର୍ତ୍ତି କରି ଶୁଭ ସମୟ ଦେଖି ନିଜ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କଲେ। ପବନର ଦିଗ ସମ୍ପୂର୍ଣ୍ଣ ଅନୁକୂଳ ଥିଲା। ସତ୍ୟଜିତ ଆଶା କରିଥିଲେ ଯେ ସେ ଠିକ୍ ସମୟରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। ଯାତ୍ରା ମଧ୍ୟ ଅଧା ସମ୍ପୂର୍ଣ୍ଣ ହୋଇନଥିଲା ବେଳେ ଅନ୍ଧାର ମେଘ ଢାଙ୍କି ଆସିଲା। ଦେଖୁ ଦେଖୁ ପ୍ରବଳ ପବନ ସହିତ ପ୍ରବଳ ବର୍ଷା ଆରମ୍ଭ ହେଲା। ଖରାପ ପାଗ ଭୟର ରୂପ ନେଇଥିଲା। ସତ୍ୟଜିତଙ୍କ ବିରାଟ ଜାହାଜ କାଗଜ ଡଙ୍ଗା ପରି ସମୁଦ୍ର ତରଙ୍ଗରେ କମ୍ପିବାକୁ ଲାଗିଲା। ସତ୍ୟଜିତ ଏବଂ ତାଙ୍କ ସାଥୀମାନେ ଭୟଭୀତ ହେବାକୁ ଲାଗିଲେ। ଜାହାଜରେ ଏକ ଛିଦ୍ର ଥିଲା ଏବଂ ସେଠାରେ ପାଣି ଭରିବା ଆରମ୍ଭ କଲା। ଭାର ହ୍ରାସ କରିବାକୁ କର୍ମଚାରୀମାନେ ସମୁଦ୍ରରେ ମାଲ ଫିଙ୍ଗିବା ଆରମ୍ଭ କଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଜାହାଜ ବୁଡ଼ିବାକୁ ଲାଗିଲା। ସତ୍ୟଜିତ ତାଙ୍କ ସାଥୀମାନଙ୍କୁ ସମୁଦ୍ରକୁ ଡେଇଁବାକୁ କହିଲେ ଏବଂ ସେ ନିଜେ ଡେଇଁ ପଡ଼ିଲେ। କିଛି କ୍ଷଣ ପରେ ସତ୍ୟଜିତଙ୍କ ସମସ୍ତ ସାଥୀମାନେ ତାଙ୍କ ଆଖିରୁ ଅଦୃଶ୍ୟ ହୋଇଗଲେ। କୌଣସି ପ୍ରକାରେ ସେ ଏକ କାଠ ପଟା ଧରିଥିଲେ। ସେ ଏହାକୁ ଜାବୁଡ଼ି ଧରି ତରଙ୍ଗ ଦ୍ୱାରା ଭାସିବାକୁ ଲାଗିଲେ। ଶେଷରେ ଝଡ଼ ବନ୍ଦ ହୋଇଗଲା, ବର୍ଷା କମିଗଲା, ସମୁଦ୍ର ତରଙ୍ଗ ମଧ୍ୟ ସ୍ୱାଭାବିକ ହେବାକୁ ଲାଗିଲା। ଠିକ୍ ସେତେବେଳେ ସତ୍ୟଜିତ ଜଣେ କାହାର ଚିତ୍କାର ଶୁଣିଥିଲେ। ସେ ଚାରିଆଡ଼କୁ ଚାହିଁଲେ। ତାଙ୍କର ସେବକ ରଘୁ ମଧ୍ୟ ଏକ ବିରାଟ କାଠ ଧରି ତରଙ୍ଗରେ ଭାସୁଛି। ତାଙ୍କୁ ଦେଖି ସତ୍ୟଜିତ ଜୀବନ ଟିକେ ଫେରିଲା ପରି ଲାଗିଲା। ରଘୁ ତାଙ୍କ ମାଲିକ ଆଡ଼କୁ ପହଁରି ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ ଲାଗିଲେ, ମାଲିକ, ସବୁକିଛି ବୁଡ଼ିଗଲା। ଜାହାଜଟି ବୁଡ଼ିଯାଇଛି ଏବଂ ଆମର ଭାଗ୍ୟ ମଧ୍ୟ ବୁଡ଼ିଗଲା। ଚିନ୍ତା କର ନାହିଁ ରଘୁ, ଯଦି ତୁମର ମନ ପବିତ୍ର, ତେବେ ଭଗବାନ ମଧ୍ୟ ତୁମର ମିତ୍ର। ସେମାନେ ରାତିସାରା ତରଙ୍ଗ ସହିତ ସଂଘର୍ଷ କରିଥିଲେ। ଅନ୍ଧାରରେ ଏକ ମାଛ ସତ୍ୟଜିତଙ୍କ ଉପରେ ଆକ୍ରମଣ କଲା ଏବଂ ତାଙ୍କର ଆଖିର ଦୃଷ୍ଟି ଚାଲିଗଲା। ସକାଳେ ତାଙ୍କ ମୁନିବଙ୍କ ଆଖିରୁ ରକ୍ତ ପ୍ରବାହିତ ହେଉଥିବା ଦେଖି ରଘୁ ପାଟି କରି କହିଲା, ମାଲିକ, ଲାଗୁଛି କିଛି ପ୍ରାଣୀ ତୁମକୁ ଗୁରୁତର ଭାବରେ ଆଘାତ କରିଛନ୍ତି। ସତ୍ୟଜିତ ଯନ୍ତ୍ରଣା ଅନୁଭବ କରୁଥିଲେ, କିନ୍ତୁ ସେ ଦୁଃଖିତ ନଥିଲେ। ସେ କହିଲେ, ମୁଁ ଅନ୍ଧ ହୋଇଗଲି, କିନ୍ତୁ ମୁଁ ଜୀବିତ ତ ଅଛି।
ଭଗବାନ ମୋ ସାଥିରେ ଅଛନ୍ତି ନା ନାହିଁ ଦେଖିନିଅ। ରଘୁ ଭାଇ, କୌଣସି କୂଳ ଦେଖାଯାଉଛି କି? କୂଳ ଅଧିକ ଦୂରରେ ନଥିଲା। କୌଣସି ବିପଦ ବିନା ସେମାନେ କୂଳରେ ପହଞ୍ଚିଗଲେ। ତାଙ୍କ ପକେଟରୁ ଏକ ହୀରା ମୁଦି ବାହାର କରି ସତ୍ୟଜିତ ରଘୁଙ୍କୁ କହିଲେ, ରଘୁ, ନିଅ, ଏହି ରିଙ୍ଗକୁ ଏଠାରେ ଜଣେ ଅଳଙ୍କାର ବ୍ୟବସାୟୀ ପାଖରେ ବିକ୍ରି କର। ଏହାର ଭଲ ମୂଲ୍ୟ ମିଳିବ। ଏହାର କିଛି ଟଙ୍କା ନେଇ ଖାଦ୍ୟ ପାଇଁ ବ୍ୟବସ୍ଥା କର ଏବଂ ଆଉ ବାକି ଟଙ୍କା ଗୁଡ଼ିକ ଘରକୁ ଫେରିଯିବାର କାମ ଆସିବ। ରଘୁ ମୁଦି ନେଇ ସେଠାରୁ ଚାଲିଗଲା। ରଘୁ ଏହାକୁ ବଜାରରେ ବିକ୍ରି କରି ବହୁତ ଟଙ୍କା ପାଇଲା। ଲୋଭ କାରଣରୁ ସେ ଆଉ ଫେରିଲା ନାହିଁ। ବିଚରା ସତ୍ୟଜିତ ରଘୁକୁ ଅପେକ୍ଷା କରି ଭୋକିଲା ଏବଂ ଶୋଷିଲା ବସିଥିଲେ, କିନ୍ତୁ ସେ ଆସିଲା ନାହିଁ। ସୌଭାଗ୍ୟବଶତଃ ସେଠାରେ ବୁଲୁଥିବା ଜଣେ ଭଦ୍ରଲୋକ ଦେଖିଲେ ଯେ ଜଣେ ଅନ୍ଧ ସେଠାରେ ବସିଛି। ସେ ଦୁଃଖୀ ସତ୍ୟଜିତଙ୍କୁ ରାଜାଙ୍କ ନିକଟକୁ ନେଇଗଲେ। ରାଜା ତାଙ୍କ ଦୁଃଖ ଘଟଣା ଶୁଣି ଦୁଃଖ ପ୍ରକାଶ କଲେ। ଦୟାଳୁ ରାଜା ତାଙ୍କୁ ରାଜପ୍ରାସାଦରେ ରହିବାକୁ ନିମନ୍ତ୍ରଣ କଲେ। କିଛି ସମୟ ଚିନ୍ତା କରିବା ପରେ ସତ୍ୟଜିତ ରାଜାଙ୍କୁ କହିଲେ, ହେ ରାଜନ, ମୁଁ ଆପଣଙ୍କ ପ୍ରସ୍ତାବ ପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ଏଠାରେ ସବୁଦିନ ପାଇଁ ଅତିଥି ଭାବରେ ରହିପାରିବି ନାହିଁ। ମୁଁ ଚାହୁଁଛି ଯେ ମୋର ସେବା ପରାମର୍ଶଦାତା ଭାବରେ ଆପଣ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଉପଯୁକ୍ତ ପରାମର୍ଶ ଦେଇପାରିବି। ସତ୍ୟଜିତଙ୍କ ବଡ଼ପଣିଆ ତଥା ଆତ୍ମବିଶ୍ୱାସ ଦ୍ୱାରା ରାଜା ବହୁତ ପ୍ରଭାବିତ ହୋଇଗଲେ। ସେହି ଦିନଠାରୁ ସତ୍ୟଜିତ ରାଜାଙ୍କ ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲେ। କିଛି ମାସ ପରେ ଦୂର ଦେଶରୁ ଜଣେ ହୀରା ବ୍ୟବସାୟୀ ରାଜାଙ୍କ ପ୍ରାସାଦକୁ ଆସିଲେ। ରାଣୀ ତାଙ୍କ ଦ୍ୱାରା ପ୍ରଦର୍ଶିତ ଅଳଙ୍କାର ମଧ୍ୟରେ ଏକ ହୀରା ମୁଦି ପସନ୍ଦ କରିଥିଲେ ଏବଂ ରାଜା ସତ୍ୟଜିତଙ୍କୁ ପରାମର୍ଶ ନ କରି ଏହି ରିଙ୍ଗ କିଣିଥିଲେ। ସତ୍ୟଜିତ ଏହା ଜାଣିବା ପରେ ସେ ରାଜାଙ୍କ ନିକଟକୁ ଯାଇ କହିଲେ, ଆପଣ ଆପଣଙ୍କ ପ୍ରତିଜ୍ଞା ପାଳନ କରିନାହାନ୍ତି। ମୁଁ ଆଉ ଏଠାରେ ରହିପାରିବି ନାହିଁ। ରାଜା ଏଥିପାଇଁ କ୍ଷମା ମାଗିଥିଲେ ଏବଂ ସତ୍ୟଜିତଙ୍କୁ ରିଙ୍ଗ ହସ୍ତାନ୍ତର କରିବା ବେଳେ ସେ କହିଥିଲେ, ଏହା ହେଉଛି ରିଙ୍ଗ। ବର୍ତ୍ତମାନ ଏହାକୁ ଦେଖ ଏବଂ ଏହା କିପରି ଅଛି ମୋତେ କୁହ। ହୀରାକୁ ପରୀକ୍ଷା କରିବା ପାଇଁ ସତ୍ୟଜିତଙ୍କୁ ଆଖିର ଆବଶ୍ୟକତା ନଥିଲା। ସେ ରିଙ୍ଗ ଉପରେ ଆଙ୍ଗୁଳି ଚଳାଇ ପାଟି କରି କହିଲେ, ଏହା ଏକ ନକଲି ହୀରା। ଯଦି ଆପଣ ଚାହାନ୍ତି, ଏହାକୁ ଏକ ବିଶ୍ୱସ୍ତ ହୀରା ବ୍ୟବସାୟୀଙ୍କୁ ଦେଖାନ୍ତୁ। ହୀରା ବ୍ୟବସାୟୀଙ୍କୁ ଡକାଗଲା। ସେ ମଧ୍ୟ ମୁଦି ଏବଂ ହୀରାକୁ ଦେଖି ସେଗୁଡ଼ିକର ମୂଲ୍ୟ ନାହିଁ ବୋଲି କହିଲେ, ଏଗୁଡ଼ିକ ତ ପଥର ଅଟେ। ସତ୍ୟଜିତଙ୍କୁ ଧନ୍ୟବାଦ ଦେଇ ରାଜା କହିଲେ, ଆଜିଠାରୁ ମୁଁ ଏପରି ଭୁଲ କରିବି ନାହିଁ। ମୁଁ ଆପଣଙ୍କଠାରୁ ପରାମର୍ଶ ନେବାକୁ କେବେ ଭୁଲିବି ନାହିଁ। କିଛି ଦିନ ପରେ ଜଣେ ଯୁବକଙ୍କୁ ରାଜ ଦରବାରରେ ହାଜର କରାଯାଇଥିଲା। ତାଙ୍କର ଏକ ଲମ୍ବା ଶରୀର ଥିଲା। ଜଣେ ଶକ୍ତିଶାଳୀ କୁସ୍ତିଯୋଦ୍ଧା ଏବଂ ତାଙ୍କର ଗତି ଏକ ଯୋଦ୍ଧା ଭଳି ଥିଲା। ରାଜା ପଚାରିଲେ, ତୁମେ କିଏ ଏବଂ ତୁମେ କ'ଣ ଚାହୁଁଛ? ମୋର ନାମ ଉଗ୍ର। ମୁଁ ତୁମର ସବୁଠାରୁ ବଡ଼ ଶତ୍ରୁ ରାଜା ଭବତୀଙ୍କ ରାଜ୍ୟରୁ ଆସିଛି। ମୁଁ 10 ବର୍ଷ ଧରି ଭବତୀଙ୍କ ସୈନ୍ୟବାହିନୀରେ କାର୍ଯ୍ୟ କରିଥିଲି। ତାପରେ ଦିନେ ମୁଁ ତାଙ୍କ ସାମ୍ନାରେ ଆପଣଙ୍କ ପ୍ରଶଂସା କରିବାର ଭୁଲ କରିଦେଲି।
ରାଗ ହୋଇ ସେ ଭବତୀ ମୋତେ ବାହାରକୁ ଫିଙ୍ଗି ଦେଇଛି। ବର୍ତ୍ତମାନ ମୁଁ କୁଆଡ଼େ ଯିବି? ସେଥିପାଇଁ ମୁଁ ଆପଣଙ୍କ ଆଶ୍ରୟସ୍ଥଳକୁ ଆସିଛି। ରାଜା ପଚାରିଲେ, ତୁମେ ମୋଠୁ କ'ଣ ଚାହୁଁଛ? ଯୁବକ ଜଣକ କହିଲା, ମୁଁ ଆପଣଙ୍କ ପରି ଜଣେ ମହାନ ଶାସକଙ୍କର ସେବା କରିବାକୁ ଇଚ୍ଛା କରେ। ରାଜା ସତ୍ୟଜିତଙ୍କୁ ପଚାରିଲେ, କୁହ ସତ୍ୟଜିତ, ତୁମେ କ'ଣ କହିବ? ଯଦି ଏହି ଯୁବକ ଏକ ଦଶନ୍ଧି ଧରି ଉଚ୍ଚ ପଦବୀରେ ସେବା କରିବା ପରେ ମଧ୍ୟ ରାଜା ଭବତୀଙ୍କୁ ବିଶ୍ୱାସଘାତକତା କରିପାରିଛି, ତେବେ ସେ କାହାକୁ ବି ବିଶ୍ୱାସଘାତକତା କରିପାରିବ। ରାଜା ଉଗ୍ରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତାକୁ ବିଦା କରିଦେଲେ। ସକାଳ ଆସିବା ମାତ୍ରେ ରାଜା ସତ୍ୟଜିତଙ୍କୁ ଡାକିଲେ। ସେ ସତ୍ୟଜିତଙ୍କୁ ଆଲିଙ୍ଗନ କଲାବେଳେ କହିଲେ, ବନ୍ଧୁ, କେଉଁ ଶବ୍ଦରେ ମୁଁ ତୁମକୁ ଧନ୍ୟବାଦ ଦେଇପାରେ? ମହାରାଜ, କ'ଣ ହେଲା ବୋଲି ସତ୍ୟଜିତ ପଚାରିଲେ। ଗତକାଲି ରାତିରେ ସୁରକ୍ଷା କର୍ମୀମାନେ ମୋ କୋଠରୀ ଭିତରକୁ ପଶିଥିବା ଜଣେ ବ୍ୟକ୍ତିକୁ ଧରିଥିଲେ। ସେହି ବ୍ୟକ୍ତି ସେହି ଉଗ୍ର ଥିଲା। ସେ ସ୍ୱୀକାର କରିଛି ଯେ ମନ୍ଦ ରାଜା ଭବତୀ ମୋତେ ମାରିବା ପାଇଁ ତାକୁ ପଠାଇଛି। ଏହା ଭଲ ଯେ ତୁମେ ଏଠାରେ ତାକୁ ନ ରଖିବାକୁ ପରାମର୍ଶ ଦେଇଛ। ଏହି ଘଟଣା ପରେ ରାଜା ସତ୍ୟଜିତଙ୍କୁ କୃତଜ୍ଞତା ଜଣାଇଲେ। ସେ ସତ୍ୟଜିତଙ୍କୁ ଏକ ଆରାମଦାୟକ ଘର ଏବଂ ବହୁ ଟଙ୍କା ଦେଇଥିଲେ। ବର୍ତ୍ତମାନ ଜମା କରିବା ସତ୍ୟଜିତଙ୍କ ସ୍ୱଭାବରେ ନଥିଲା। ସେ ଏକ ସରଳ ଜୀବନ ଅତିବାହିତ କରି ନିଜର ସମସ୍ତ ଅର୍ଥକୁ ଦାନ କାର୍ଯ୍ୟରେ ବ୍ୟୟ କରିଦେଉଥିଲେ। ଦିନେ ସତ୍ୟଜିତ ଗରିବ ଲୋକଙ୍କୁ ଭୋଜନ କରାଉଥିଲେ। ସେ ଏକ ପରିଚିତ ସ୍ୱର ଶୁଣି ସେ ଲୋକଟିର ହାତ ଧରି କହିଲେ, ରଘୁ, ତୁମେ? ହଁ ମାଲିକ, ରଘୁ ଭୟଭୀତ ହୋଇ ଉତ୍ତର ଦେଲା। ତୁମର କ'ଣ ହେଲା? ତୁମର କିପରି ଏମିତି ଅବସ୍ଥା ହେଲା? ମାଲିକ, ମୁଁ ମୋର ଅବସ୍ଥା ବିଷୟରେ ଆପଣଙ୍କୁ କିପରି କହିବି? ଆଜି ମୁଁ ଯେତେବେଳେ ତୁମକୁ ଏଠାରେ ଦେଖୁଛି, ସେତେବେଳେ ଆପଣଙ୍କ କଥା ମନେ ପଡ଼େ ଯେ ଯଦି ତୁମ ମନ ପବିତ୍ର, ତେବେ ଭଗବାନ ମଧ୍ୟ ତୁମର ମିତ୍ର। ମାଲିକ, ଆପଣ ପ୍ରକୃତରେ ଜଣେ ଭଗବାନ ଏବଂ ମୋତେ ଦେଖନ୍ତୁ, ଏପରିକି ଆପଣଙ୍କ ସହିତ ରହିବା ପରେ ମଧ୍ୟ ମୁଁ ଆପଣଙ୍କ ସେହି ମୂଲ୍ୟବୋଧକୁ ଗ୍ରହଣ କରି ପାରିଲି ନାହିଁ। ସେଥିପାଇଁ ମୋତେ କ୍ଷମା ମାଗିବାକୁ ବି ସାହସ ନାହିଁ। ଚୋରି ଅଭିଯୋଗରେ ଆପଣ ମୋତେ କାଳକୋଠରୀ ମଧ୍ୟରେ ଭର୍ତ୍ତି କରିଦିଅନ୍ତୁ। ରଘୁ, ତୁମେ ତୁମର ପାପର ପ୍ରାୟଶ୍ଚିତ କରିଛ। ସତ୍ୟଜିତ ରଘୁକୁ ଘରକୁ ନେଇଗଲେ। ହାତରେ ଏକ ଗଣ୍ଠିଲି ଦେଇ ସେ କହିଲେ, ରଘୁ, ନିଅ, ତୁମର କାମ ଆରମ୍ଭ କର। ଆନ୍ତରିକତାର ସହିତ କଠିନ ପରିଶ୍ରମ କର ଏବଂ ସର୍ବଦା ମୋ କଥାକୁ ଧ୍ୟାନରେ ରଖ। ରଘୁ ଭଦ୍ର ଭାବରେ କହିଲା, ମୁଁ କଦାପି ଭୁଲିବି ନାହିଁ ମାଲିକ। ସେ ସତ୍ୟଜିତଙ୍କ ପାଦ ଛୁଇଁ ସେଠାରୁ ଚାଲିଗଲା। 2 ବର୍ଷ ବିତିଗଲା। ଦିନେ ସତ୍ୟଜିତ ତାଙ୍କ ଘରେ ବସି ପ୍ରାର୍ଥନା କରୁଥିଲେ। ସେତେବେଳେ ତାଙ୍କ କାନରେ ଏକ ସ୍ୱର ଶୁଣାଗଲା, ମାଲିକ, ଆପଣ କେଉଁଠାରେ ଅଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ ଆଣିଛି। ଆରେ ରଘୁ, ତୁମେ? ଏତେ ଦିନ ପର୍ଯ୍ୟନ୍ତ ତୁମେ କେଉଁଠାରେ ଥିଲ? ସତ୍ୟଜିତ ଆଶ୍ଚର୍ଯ୍ୟ ହୋଇ କହିଲେ, ମାଲିକ, ମୁଁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ପ୍ରଥମେ ଆପଣ ଶୋଇଯାଆନ୍ତୁ। ରଘୁ ସତ୍ୟଜିତଙ୍କ ଆଖିରେ ତିନି ତିନି ବୁନ୍ଦା ସବୁଜ ରଙ୍ଗର ଔଷଧ ପକାଇଲେ। ଜଳନ ହେତୁ ସେ ଖରାପ ଅନୁଭବ କଲେ, କିନ୍ତୁ କିଛି କ୍ଷଣ ମଧ୍ୟରେ ତାଙ୍କ ଯନ୍ତ୍ରଣା ଥଣ୍ଡା ହୋଇଗଲା। ସତ୍ୟଜିତ ଆଖି ବନ୍ଦ କରି ରଖିଥିଲେ।
ବହୁତ ସମୟ ପରେ ରଘୁ କହିଲା, ମାଲିକ, ବର୍ତ୍ତମାନ ଧୀରେ ଧୀରେ ଆଖି ଖୋଲନ୍ତୁ। ସତ୍ୟଜିତ ଆଖି ଖୋଲିବା ମାତ୍ରେ ସେ ଚିତ୍କାର କରି ଉଠିଲେ। ସେ ରଘୁ, ତାଙ୍କ କୋଠରୀ, ତାଙ୍କ ଘର ସମସ୍ତଙ୍କୁ ଦେଖିବାକୁ ସକ୍ଷମ ହୋଇଥିଲେ। ଆଖିକୁ ଘୋଡ଼ାଇ ସେ କହିଲେ, ମୁଁ ସ୍ୱପ୍ନ ଦେଖୁନାହିଁ ତ? ମୋର ଦୃଷ୍ଟିଶକ୍ତି ଫେରିଆସିଛି କି? ତୁମେ ଏହି ଯାଦୁକରୀ ଔଷଧ କେଉଁଠୁ ପାଇଲ ରଘୁ? ରଘୁ କହିଲା, ଆପଣଙ୍କ ଦ୍ୱାରା ଦିଆଯାଇଥିବା ଧନ ଦ୍ୱାରା ମୁଁ ମୋର ଏକ ଛୋଟ ବ୍ୟବସାୟ ଆରମ୍ଭ କଲି। ବ୍ୟବସାୟ ଯାତ୍ରା ସମୟରେ ମୁଁ ଜଣେ ଭଦ୍ରଲୋକଙ୍କୁ ଭେଟିଲି, ଯିଏ ଔଷଧ ତିଆରି କରିବାରେ ପାରଦର୍ଶୀ ଥିଲେ। ତାଙ୍କ ଦ୍ୱାରା ପ୍ରସ୍ତୁତ ଔଷଧ ଅନେକ ଅସୁସ୍ଥ ରୋଗରେ ପ୍ରଭାବଶାଳୀ ଅଟେ। ଏହି ଔଷଧ ମୁଁ ତାଙ୍କଠାରୁ ଆଣିଛି। ଅତ୍ୟଧିକ ଆନନ୍ଦ ହୋଇ ସତ୍ୟଜିତ ରଘୁଙ୍କୁ ଆଲିଙ୍ଗନ କରି ଆଶୀର୍ବାଦ କଲେ, ଭଗବାନ ସର୍ବଦା ତୁମ ସହିତ ରୁହନ୍ତୁ। ବନ୍ଧୁଗଣ, ଯଦି ମନ ପବିତ୍ର ତ ଭଗବାନ ଆପଣଙ୍କ ମିତ୍ର। ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଓମ୍ ନମଃ ଶିବାୟ।